ସରିଲା ପ୍ରଚାର, ଦିନକ ପରେ ପଡ଼ିବ ଭୋଟ। ତଥାପି ତେଜିଛି ରାଜନୀତି। ନବୀନଙ୍କ ସହ ପ୍ରଚାର ବସ୍ରେ ବୁଲିଲେ ସଂତୃପ୍ତ, ହେଲେ କାହିଁକି ରହିଲେନି ସ୍ନେହାଙ୍ଗିନୀ? ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଆକ୍ଷେପ ପରେ ଏହାକୁ ନେଇ ନୂଆପଡ଼ା ରାଜନୀତିରେ ତେଜିଛି ବିବାଦ। ବିଜେପି କହିଛି, ନବୀନ ଜାଣିସାରିଲେଣି ଜିଲ୍ଲା ବାହାରୁ ପ୍ରାର୍ଥୀ ଦେଇ ଭୁଲ ହୋଇଛି, ସେଥିପାଇଁ ପ୍ରାର୍ଥିନୀଙ୍କୁ ସାଙ୍ଗରେ ଧରି ବୁଲୁନାହାନ୍ତି ନବୀନ। ବିଜେଡି କହିଛି, ଏସବୁ କଥା ପ୍ରଭାବ ପକାଇବନି।
ବ୍ୟାକଡ୍ରପ୍ରେ ସଭା ସମିତିରେ ଫଟୋ ନାହିଁ, ନବୀନ ବାବୁଙ୍କ ରୋଡ ଶୋରେ ମଧ୍ୟ ପାଖରେ ପ୍ରାର୍ଥିନୀ ନାହିଁ। ଏବେ କହୁଛନ୍ତି ଯେ ଆଗାମୀ ଦିନରେ ଆମେ ନୂଆପଡ଼ାର ବିକାଶ କରିବୁ। 24 ବର୍ଷ ମୁଖ୍ୟମନ୍ତ୍ରୀ ହେଲ, କରିପାରିଲ ନାହିଁ, ଏବେ ବିରୋଧୀ ଦଳ ରହିକି କରିବ। ଏଥିରୁ ସଂକେତ ଯେ ନିଜର ନିଷ୍ପତ୍ତିରେ ସେମାନେ ପସ୍ତେଇ ହେଉଛନ୍ତି ଯେ ବାହାରୁ ପ୍ରାର୍ଥୀ ଦେଇକରି ଭୁଲ କରିଦେଲେ।
ଏଇଟା ଆମର ପ୍ରାର୍ଥୀ ନୁହେଁ, ବିଜୁ ଜନତା ଦଳର ପ୍ରାର୍ଥିନୀ, ଶଙ୍ଖ ଚିହ୍ନର ପ୍ରାର୍ଥିନୀ। ଇଏ ହେଉଛନ୍ତି ଲୋକଙ୍କର ପ୍ରାର୍ଥିନୀ। ଶଙ୍ଖ ଚିହ୍ନର ସ୍ନେହାଙ୍ଗିନୀ ପ୍ରାର୍ଥିନୀ ପାଇଛନ୍ତି। ଆଉ କିଏ କୋଉଠି ବସିଲା ନ ବସିଲା ଏସବୁ କଥା ଆମେ ଅଙ୍କ କଷୁନୁ। ସେଟା ଅଭିଯୋଗ ସେଖରେ ଅଭିଯୋଗ ଆଣୁଛନ୍ତି ଲୋକ, କେହି ସେ ଅଭିଯୋଗ ଆଣୁନାହାନ୍ତି।
ଏପଟେ ନିର୍ବାଚନ ପୂର୍ବରୁ ପୁଣି ତେଜିଛି ବିଜେପି ବିଜେଡି ଭିତରେ ବେଇମାନ ପଲିଟିକ୍ସ। ଆଜି ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଆଉ ନବୀନଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ମନମୋହନ କହିଛନ୍ତି, 7 ମାର୍ଚ୍ଚ 2009ରେ କ'ଣ ହୋଇଥିଲା ମନେ ପକାଇ ବିଜେଡି ରାତିରେ ଆତ୍ମସମୀକ୍ଷା କରୁ। ନବୀନ ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି ତାହା କାହା ପାଇଁ ପ୍ରଯୁଜ୍ୟ? 2009ରେ କିଏ ମେଣ୍ଟ ଭାଙ୍ଗିଥିଲା? କିଏ ନବୀନ ନିବାସରେ ପ୍ରଥମେ ମେଣ୍ଟ ଭାଙ୍ଗିବା ନେଇ ଘୋଷଣା କରିଥିଲା? ଏକଥା ସାଧାରଣ ଲୋକ, ରାଜ୍ୟବାସୀ ଜାଣିଛନ୍ତି। ଆମେ ବେଇମାନ କି କୃତଘ୍ନ ଶବ୍ଦ ବ୍ୟବହାର କରିବାକୁ ଚାହୁଁନୁ। ଜୟନାରାୟଣ କହିଛନ୍ତି, ବିଜେପି ଟଙ୍କାରେ ତିଆରି ହୋଇଛି ବିଜୁ ଜନତା ଦଳ। ସେପଟେ ଏହାର ଜବାବ ରଖିଛି ବିଜେଡି।
ବେଇମାନ କିଏ କ'ଣ ଶବ୍ଦ, ସେ ଶବ୍ଦ ମୋ ମୁହଁରେ ନେବା ଉଚିତ ନୁହେଁ। କୃତଘ୍ନ ଶବ୍ଦ ମୋ ମୁହଁରେ ନେବା ଉଚିତ ନୁହେଁ। ଏସବୁ ଶବ୍ଦ ହେଉଛି, ଏ ଶବ୍ଦ ଯେତେ କମ୍ ବ୍ୟବହାର ହେବ ସମାଜରେ ସେତେ ଭଲ। ତୁମେ ନବୀନ ନିବାସ ଯାଇ ନବୀନଙ୍କ ଟାଇମ୍ ତ ପାଇବନି, ଯଦି ପାଇପାରିଲ କେବେ ତାଙ୍କୁ ପଚାରିବ, 2009 ମସିହା ମାର୍ଚ୍ଚ 7 ତାରିଖ ଦିନ ଆପଣ କ'ଣ ଏମିତି ଗୋଟେ ବଡ଼ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି କ'ଣ ପାଇଁ ନେଇଥିଲେ?
ଯେତେବେଳେ ଚନ୍ଦନ ମିତ୍ର କଥା ଭାଙ୍ଗିକିରି ପଳେଇ ଆଇଲେ, ତାପରେ ଘୋଷଣା କିଏ କଲା ଟିକେ କୁହନ୍ତୁ। ବିଜେଡି ତିଆରି କରି ବି ଆମ ପଇସାରୁ ତିଆରି ହେଇଛି।
କୋଉଠି ନା କୋଉଠି ତାଙ୍କର ମରମକୁ ଭେଦିଛି, ସେମାନେ ବାଟ ପାଉନାହାନ୍ତି। ଏଇଟା କାହାର ସ୍ୱର ଜାଣିଛନ୍ତି? ଏଇଟା ସାଧାରଣ ଲୋକଙ୍କର ସ୍ୱର। ଭୋଟ ଚୋରି, କ୍ୟାଣ୍ଡିଡେଟ୍ ଚୋରି, ଆପଣଙ୍କର ସବୁ ଚୋରି, ଏଇଟା ହେଉଛି ତାଙ୍କର ମତାମତ ଜନସାଧାରଣଙ୍କର। ସେଇଥି ବିଜେପି ବାଲା ବାଉଳି ଚାଉଳି ହେଉଛନ୍ତି।
ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଗସ୍ତ କରି ପ୍ରାର୍ଥୀଙ୍କ ପାଇଁ କରିଥିଲେ ମାରାଥନ ପ୍ରଚାର। କଂଗ୍ରେସ ବି ରାଜ୍ୟ ନେତୃତ୍ୱଙ୍କୁ ଧରି କରିଛି ପ୍ରଚାର ପରିଚାଳନା। ଆସନ୍ତା 14ରେ ସ୍ପଷ୍ଟ ହୋଇଯିବ ପ୍ରଭାବ କାହାର। ନୂଆପଡ଼ାରୁ କୁନାଲ ବେହେରା, ମାୟାଧର ସରାଫ, ସଞ୍ଜୟ ଜେନା, ରଶ୍ମିରଞ୍ଜନ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।